ଭରତପୁର ଖଣି କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଆକର୍ଷଣ କରୁନାହାନ୍ତି ଏବଂ ବିସ୍ଥାପିତ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଭରତପୁର କୋଇଲା ଖଣି କର୍ତ୍ତୃପକ୍ଷ ବିସ୍ଥାପିତ ପରିବାରଙ୍କ ପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ନିଜର ଭିଟାମାଟି ପ୍ରତି ସର୍ବସ୍ୱ ହରାଇଥିବା ପ୍ରଜାମାନେ ଧୂଳିଧୂଆଁ ଖାଇ ରୋଗାଗ୍ରସ୍ତ ହେଲେଣି। ମାତ୍ରାଧିକ ବିସ୍ଫୋରଣ ଯୋଗୁଁ ଘରଦ୍ୱାର ଭାଙ୍ଗିଗଲାଣି। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାସଚ୍ୟୁତ ପରିବାରକୁ ଜାଗା ଦେବାର ନିୟମ ଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦୀର୍ଘ ବର୍ଷରୁ ବସତି ସ୍ଥାପନ କରିଥିବା ଅନୁସୂଚିତ ଜନଜାତିର ଲୋକମାନଙ୍କ ଜୀବନ ଜୀବିକାକୁ ଖଣି କର୍ତ୍ତୃପକ୍ଷ ଛଡ଼ାଇ ନେଇଛନ୍ତି। ଚାଷ, ଗୋପାଳନ, ମାଛ ଚାଷ, କାଜୁ ଜଙ୍ଗଲ, କେନ୍ଦୁପତ୍ର, ଆମ୍ବ ବଗିଚା ପ୍ରଭୃତିରେ କାର୍ଯ୍ୟ କରୁଥିଲେ। ସେ ସବୁ ଖଣିରେ ମିଶିଯିବାରୁ ଜୀବନ ଜୀବିକା ଠପ୍ ହୋଇଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ବିସ୍ଥାପିତ ପରିବାରକୁ ନିକଟସ୍ଥ କମ୍ପାନୀଗୁଡ଼ିକରେ କର୍ମ ନିଯୁକ୍ତି ଯୋଗାଇ ଦିଆଯିବ, ମାତ୍ର ତାହା କରାଯାଉନାହିଁ। ନିଜର ଜୀବିକା ହରାଇ ସେମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଯିବା ଆସିବା ରାସ୍ତାଟି ଖଣିର ଅତି ନିକଟକୁ ଆସିଗଲାଣି। ପ୍ରତ୍ୟେକ ଦିନ ଖଣି କର୍ମଚାରୀମାନେ ଯିବା ଆସିବା କରୁଛନ୍ତି। ରାସ୍ତା ପାର୍ଶ୍ୱରେ ଆଲୋକର ବ୍ୟବସ୍ଥା ନାହିଁ। କେତେବେଳେ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ। ଖାଦ୍ୟ ଅନ୍ୱେଷଣରୁ ଗୋରୁଗାଈମାନେ ଖଣିର ଅତି ନିକଟକୁ ଚାଲି ଯାଉଛନ୍ତି। କେତେବେଳେ ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ରାସ୍ତା କଡ଼ରେ ନିରାପତ୍ତା ପାଇଁ ପଥର ବନ୍ଧର ବ୍ୟବସ୍ଥା ହୋଇନି। ରାସ୍ତାଠାରୁ ଖଣି ମାତ୍ର 50-60 ଫୁଟ ଦୂରତାରେ ଅବସ୍ଥିତ। ବିସ୍ଥାପିତ ପରିବାରକୁ ଅତିଶୀଘ୍ର ନିଯୁକ୍ତି ବ୍ୟବସ୍ଥା ଓ ବିସ୍ଥାପିତଙ୍କୁ ଥଇଥାନ ଶୀଘ୍ର କରନ୍ତୁ। ଖେଳ ପଡ଼ିଆଟି ଖଣିର ଅତି ନିକଟରେ। ଗ୍ରାମବାସୀଙ୍କର ନିଯୁକ୍ତି ଓ ଥଇଥାନ ବ୍ୟବସ୍ଥା ଯଥାଶୀଘ୍ର କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିପାରନ୍ତି ବୋଲି ଆହ୍ୱାନ ଦେଇଛନ୍ତି।
ଭରତପୁର ଅନନ୍ତବେଣୀ ଗାଁ ଗଲା ବାସବିତ ହେଲି, ଲକେପଶି ସୀମାରେ ଆସିକି ରହିଥିଲି। ସେଠୁ ଦେଇକିରି ତୋରି ଦେଇଛନ୍ତି ରେଳବାଇ ପାଖାପାଖି। ସେଠି ଘର ନାହିଁ, ବାର ନାହିଁ, ଦୁଆର ନାହିଁ, ସେଠି ଏମିତି ଅବସ୍ଥାରେ ଚଳିଛି। ଆଉ ମୋତେ ଏଇଠି କ୍ଷତିପୂରଣ କିଛି ମିଳିଲା ନାହିଁ ଲକେପଶି ୱାର୍ଡ଼ରେ। ତାପରେ ଯେଉଁ ଆମ୍ବ ଗଛ, ପଣସ ଇତ୍ୟାଦି ଇତ୍ୟାଦି ଫଳ ବଗିଚା ଯେଉଁ ରହିଛି, ଏ ପରିବେଶ ନାଗି ଆମର ଏଇଠି ବହୁତ କିଛି କ୍ଷତି ହେଉଛି। ତେଣୁ କରିକିରି ଯାହା ହୁଏ କ୍ଷତି ହେଉ, ଜଳତକ ପାଣିତକ ଆମର ସବୁ ଏ ଜାଗାର ସବୁ ଦୂଷିତ। ଆମେ ଖାଇବାରେ ନାହିଁ କି ଗାଧୋଇବାରେ ନାହିଁ, ଏସବୁ ଇତ୍ୟାଦି ହେଇ ଆମେ ଚଳୁଛୁ। ତାର ସୁବିଧା କିଛି ଆମକୁ MCL କରିପାରୁନି। ଯଦିଓ ଜାଗା ଖଣ୍ଡ ନେଇଯାଉଛି, କିନ୍ତୁ ପକେଇ ରଖୁଛି, ଲୋକମାନଙ୍କୁ ହଇରାଣ ହରକତ କରିକିରି ବହୁତ ହନ୍ତସନ୍ତରେ ଚଳିବା ନାଗି ସେ ଚଳେଇ ଦେଉଛି। ଆଉ ଆପଣ ପଚାରିଲେ ଯାହା, ମୁଁ ତାହା ଆଉ ତ ବିଶେଷ କହିପାରୁନି, କାହିଁକିନା ମୁଇଁ ଏଇ ଲକେପଶିରୁ ଯାଇକିରି 2 କିଲୋମିଟର ଜାମ୍ବୁବାହାଳି ସୀମାରେ ଯାଇକି ରହିଛି। ଆଉ କ'ଣ କହିବି, ଗାଁ ଲୋକ ଲକେପଶି ଆମର ପାଖାପାଖି, ସେ ଏଇଖୁଣି ବର୍ତ୍ତମାନ ବି ମଧ୍ୟ ହଇରାଣ ହରକତ ହେଉଛନ୍ତି। ଗୁଡ଼ାଏ ଚାକିରି ପାଇଛନ୍ତି, ଗୁଡ଼ାଏ ଟଙ୍କା ପାଇଛନ୍ତି, ଗୁଡ଼ାଏ ଜାଗା ମିଳିନି। ତାପରେ ଏଇଠୁ ଉଠିବୁ କୁଆଡ଼େ ଯିବୁ, ତାର ବି ବ୍ୟବସ୍ଥା କିଛି
ଏଠି ବ୍ଲାଷ୍ଟିଂ ହେବାରେ କ'ଣ ସୁବିଧା ଅସୁବିଧା ଅଛି କି?
ଆଉ ବ୍ଲାଷ୍ଟିଂ ଯେତେବେଳେ କରୁଛି, କାହିଁ କାହାକୁ କିଛି ଜଣାନି ଶୁଣାନି, ନିର୍ଦ୍ୱନ୍ଦ୍ୱରେ ସେ ବ୍ଲାଷ୍ଟିଂ ମୋର ଏରିଆ ଯାଇଛି, ଏଇଟା ସବୁ ବ୍ଲାଷ୍ଟିଂ କରିବି ନିଜେ ନିଜେ ମନ ଇଚ୍ଛାରେ କରୁଛି। ଆଉ ଆପଣ ତ ଜାଣୁଥିବେ, ଏଇ ଆମ ଏରିଆର ଯେତେ ଗାଁ ଯାଉଛି, କେହି କାହାର ଇଏ ରଖୁନି ମାନ ସମ୍ମାନ। କାହିଁକି ସବୁ ପାର୍ଟି ପାର୍ଟି ଭିତରେ ଭାଙ୍ଗି ଦେଉଛି MCL ସବୁ ଲୋକମାନଙ୍କୁ ବିଭ୍ରାଟ କରିକିରି
ଲୋକମାନଙ୍କର ଏକତାକୁ ସେ ନଷ୍ଟ କରିଦେଉଛି।
ନଷ୍ଟ କରିଦେଉଛି। ତାପରେ ଆଉ ଲୋକମାନଙ୍କର ବଳ ବି ତାଙ୍କ ହାତରେ ସୁବିଧା ପାଇଯାଉଛି ନେବା ନାଗି। ଆଉ କ'ଣ କହିବେ?
ଆଉ କ'ଣ କହିବେ?
ଆଉ କହିବେ କ'ଣ, ଯଦି ସରକାର ତରଫରୁ କି କୌଣସି ଆମର କର୍ତ୍ତୃପକ୍ଷ କର୍ମକର୍ତ୍ତାମାନେ, ଜିଲ୍ଲାପାଳମାନେ, ଆମର ମନ୍ତ୍ରୀମାନେ ଯଦି ଏହା ନିରୀକ୍ଷଣ କରିକିରି ଦେଖନ୍ତେ, ଆମର ପ୍ରଜାମାନଙ୍କର ବା ଆମ ଲୋକମାନଙ୍କର ଟିକେ ସୁବିଧା ହୁଅନ୍ତା।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, PPN।